ଦେଖୁଛନ୍ତି?
ଏ ନରେନ୍ଦ୍ର ମୋଦି, ଏ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଏଇଟା ଚାମଚାଟେ, ଏଇଟା ଷ୍ଟାମ୍ପଟେ। ୟା ପୂର୍ବରୁ ଯେଉଁ ଟଙ୍କା ବନ୍ଦ କରାଗଲା, 19,000 କୋଟି କୁଆଡ଼େ ଗଲା? ସେ ନୋଟ କୁଆଡ଼େ ଗଲା? ସେ ଅର୍ଥ ଗଲା କୁଆଡ଼େ? ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କୁଆଡ଼େ ଗଲା ପାଇଁ ଯେଉଁ ନୋଟବନ୍ଦୀ କରାହେଇଥିଲା ଆର ଥରକ 19,000 କୋଟି ଟଙ୍କା, ଟଙ୍କା ମିଳୁନି, ନୋଟ ମିଳୁନି, ହିସାବ ମିଳୁନି। ସେମିତି କହିଥିଲା ନରେନ୍ଦ୍ର ମୋଦି, ମୁଁ କଂଗ୍ରେସ ବାଲାଙ୍କ ପଇସା ବାହାରୁ ନେଇ ଆସି ପ୍ରତ୍ୟେକ ଖାତାରେ ଲୋକଙ୍କର ଦେଇଦେବି 15 ଲକ୍ଷ ଟଙ୍କା। 15 ଟଙ୍କା ଦେଇଛି? ଆରେ 15 ଟଙ୍କା ଦେଇଛି? ଦରଦାମରେ ମଲୁ ଆମେ। GST load, gas load, petrol load, diesel load, ମରି ସାରିଲୁଣୁ ଆମେ।
24 ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ଉଠେଇ ନିଆଯାଇଛି କି?
କେବଳ ସେଇଥିପାଇଁ, ପଇସାକୁ ମାରିବା ପାଇଁ। ଆର 19,000 କୋଟି ମାରିଦେଲା ନରେନ୍ଦ୍ର ମୋଦି। ରିଜର୍ଭ ବ୍ୟାଙ୍କ ଜଳକା ୟାକୁ ମାରିଦେବ ଇଲେକ୍ସନ ପୂର୍ବରୁ, କିନ୍ତୁ ଲୋକ ଆଉ ଛାଡ଼ିବେନି। ନରେନ୍ଦ୍ର ମୋଦି ଛାଡ଼ିବେନି। ଏ ଦାଢ଼ି ଯୋଉ ଅଛି ଗୋଟି ଗୋଟିକି ଉପାଡ଼ିବେ।
କୁହାଯାଉଛି ସେଥିରେ ଗୋଟେ ଚିପ୍ ଲାଗିଥିଲା, ସେ ଚିପ୍ ଏବେ କ'ଣ ହବ, ଗୋଟେ ଚର୍ଚ୍ଚା ଚାଲିଛି ଜାତୀୟ ସ୍ତରରେ।
ସବୁ ନରେନ୍ଦ୍ର ମୋଦି ତା ଘରେ ନେଇ ସେ ଚିପିକି ପୁରେଇବ। ଆରଥର ପୁରେଇଛି, ଏଥର ବି ପୁରେଇବ। ସବୁ ନରେନ୍ଦ୍ର ମୋଦି। ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଡ଼େ ତେଲିଆ ହଇରେ, ତୋତେ ଲୋକ ଭୋଟ ଦେଲେ, 25 ବର୍ଷ ହେଲା ତୁ ଅଛୁ। 4 ଦିନ ତଳେ କହୁଛି ନରେନ୍ଦ୍ର ମୋଦି କି ତମେ ପ୍ରାଇମ୍ ମିନିଷ୍ଟର ହବ, ତମକୁ ମୁଁ ଡାକିବି ଏରୋଡ୍ରମ ପୁରୀ ଉଦ୍ଘାଟନକୁ, ମୁଁ ମୁଖ୍ୟମନ୍ତ୍ରୀ। ଆରେ ଅଲାଜୁକ, ତୁ ମୁଖ୍ୟମନ୍ତ୍ରୀ ଏଇଥର ହେଇଛୁ, ଆଉ ହବୁ? 25 ବର୍ଷ ପରେ ତୋତେ ଆଉ ଦେବେ? ନୋଟରେ ଭର୍ତ୍ତି କରି ସାରିଲୁଣି ସବୁ, ଯେତେକ ଶିଳ୍ପପତି ତୋ ଘରେ ପୁରେଇ ସାରିଲେଣି। ତୋ ନୋଟ କେତେ ଥିଲା, କେତେ ପାଇ ଏଥର 65 କୋଟି। ଆଉ କୋଉ ଆଇଏସ୍ର କିଛି ଅଛି ନା କୋଉ ମନ୍ତ୍ରୀ କାହାର ଅଛି? ସବୁ ପାଣ୍ଡିଆନ, ସବୁ ପାଣ୍ଡିଆନ।
ଆଚ୍ଛା, କୁହାଯାଉଛି ଯୋଉ 2000 ଟଙ୍କିଆ ପ୍ରଚଳନ କରାଯାଇଥିଲା, ଯୋଉ କଳା ବଜାରୀ, କଳା ବ୍ୟବସାୟୀ ମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଛନ୍ତି, ଏବେ ଫେରେଇବା ବାହାନାରେ ସେମାନେ ଧରା ପଡ଼ିବେ। ଏଇଟା ସେମାନଙ୍କୁ ଚେକମେଟ୍ ନା ଏଇଟା ବିରୋଧୀ?
ସବୁ ନରେନ୍ଦ୍ର ମୋଦି ଖାଇଯାଇଛି। 19,000 କୋଟି, 2000 ଟଙ୍କିଆ ନୋଟ, ଆକୁ ବି ମାରିଦେବାକୁ ବଇଛି। ଜନସାଧାରଣ ସଜାଗ। କର୍ଣ୍ଣାଟକରୁ ଆରମ୍ଭ ହେଇଛି ଦର ଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, କୃଷି ଭିତ୍ତିକ କୌଣସି ଯୋଜନା ନାହିଁ। କର୍ଣ୍ଣାଟକରୁ ଆରମ୍ଭ ହେଇଛି କଂଗ୍ରେସର ବାଜା। ସାରା ଇଣ୍ଡିଆ ବାଜିବ।
ଡିମୋ।